ଠାକୁରାଣୀ ଦେବୀଙ୍କ ବାର୍ଷିକଦଶରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ମା ଦଣ୍ଡେଶ୍ୱରୀ, ସର୍ବମଙ୍ଗଳା, ଘଟି ମୁଡ଼ିଆଣୀ, ଲଙ୍କେଶ୍ୱରୀ ସର୍ବ ଦେବାଦେବୀଙ୍କ ବାର୍ଷିକଦଶରା ପର୍ବ ପାଳିତ ହୋଇଥିଲେ ମଧ୍ୟ ଶେଷରେ ଗୋଟାମୁଣ୍ଡା ପଞ୍ଚାୟତ ବାଞ୍ଜିକୋଟ ଗ୍ରାମରେ ମା ଠାକୁରାଣୀ ଦେବୀଙ୍କ ବାର୍ଷିକଦଶରା ନିଆରା ଢଙ୍ଗରେ ପାଳିତ ହୋଇଥିବା ଜଣାପଡ଼ିଛି। ମାଙ୍କ ମାନସିକ ଧାରୀ କୁକୁଡ଼ା, ପାରା, ବୋଦା ବଳି ଦେବା ସହ ଆମନ୍ତ୍ରିତ ଅତିଥି ଏବଂ ଦର୍ଶକଙ୍କୁ ମାଙ୍କ ପ୍ରସାଦ ଭୋଜନ ଦେଉଥିବା ଜଣାପଡ଼ିଛି। ଏଥିରେ ଗ୍ରାମ୍ୟ ପୂଜାରୀ ଶ୍ରୀ ମନୋହର ପୂଜାରୀ, ଗଣନାଥ ପୂଜାରୀ, ଦେବୀ ସିଂ ମାଝୀ, ଅଖିଳ ମାଝୀ ପୂଜାର୍ଚ୍ଚନା କରିଥିବା ବେଳେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀ ସୁଧୀ ରଞ୍ଜନ ପଟ୍ଟଯୋଶୀ ଯୋଗଦେଇ ଗ୍ରାମବାସୀଙ୍କ ସହ କିଛି ମୁହୂର୍ତ୍ତ ଆଲୋଚନା କରି ଗାଁର ସମସ୍ୟା ବୁଝିଥିଲେ ଏବଂ ଗାଁ ରାସ୍ତା କମ୍ ଦିନ ଭିତରେ କାମ ହେବ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦର୍ଶକଙ୍କ ମନୋରଞ୍ଜନ ସକାଶେ ଘୁମୁରା ପ୍ରତିଯୋଗିତା ହୋଇଥିବା ଜଣାପଡ଼ିଛି। ଏ କାର୍ଯ୍ୟକ୍ରମକୁ ମା ଠାକୁରାଣୀ ପୂଜା କମିଟି ବାଞ୍ଜିକୋଟର ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ପୂଜାରୀ ମନୋହର ପୂଜାରୀ, ସଭାପତି ରାମପ୍ରସାଦ ମାଝୀ, ସମ୍ପାଦକ ମଧୁସୂଦନ ସୋରି, କୋଷାଧ୍ୟକ୍ଷ ପୁରୁଣ ମାଝୀ, କେଶବ ମାଝୀ, ତହସିଲ ସୋରି, ଗଣ୍ଡାରାମ ସୋରି, ଶିକ୍ଷକ ହୃଷିକେଶ ନାୟକ, ପରୀକ୍ଷିତ ଧାରୁଆ ଉପସ୍ଥିତ ଥିଲେ।
ମୋର୍ ନାଁ ଆଜ୍ଞା କେଶବ ମାଝୀ, ଗାଁ ହେଉଛି ବାଞ୍ଜିକୋଟ। ଆମେ ଆଜ୍ଞା ଆଗରୁ ଅଛେ, ଆମର ଆଦିବାସୀ ମାନଙ୍କର ଗୋଟେ ବିଶ୍ୱାସ ଅଛି। ଆମେ ସବୁ ପ୍ରାୟ ଆଦିବାସୀ ଆମର ଗାଁ। ଆମେ ମା ଠାକୁରାଣୀ ପୂଜା ପରେ କାଣା ଲାଗି କରସୁଁ? ଆମେ ହେଉଛେ ଆମର ମୁଖ୍ୟ ଅଞ୍ଚଳ ଅଧିକାରୀ ଦେବୀ ମା ସର୍ବମଙ୍ଗଳା ଘାଣ୍ଟି ମୁଣ୍ଡିଆଣୀ, ତାର ପୂଜା ସରିଲା ପରେ ଆମର ମା ଠାକୁରାଣୀ ବା ମାଟି ଦେବତା ପୂଜା ଆମେ କରି ଆସୁଛୁ ଆଜ୍ଞା। ଅନେକ ଦିନ କାଳରୁ ଆମର ବୁଆ ଦାଦି ଦିନ ଠାରୁ ବି ସେଇ ପରମ୍ପରା ଆକାରରେ ଚାଲି ଆସୁଛି।
ଇନା ମା ଠାକୁରାଣୀ ବାବଦରେ ଅନ୍ୟ କାଣା ଦେବାଦେବୀ ପୂଜା କରସନ୍, କେନ୍ ହିସାବରେ ରୀତିନୀତି ହିସାବରେ ପୂଜା କରସନ୍?
ହଁ, ରୀତିନୀତି ଆଜ୍ଞା ଆମର ଠାକୁରାଣୀ, ମାଟି ଦେବତା ଆର୍ ଗାଁର ସମସ୍ତ ଲୋକ ଯେଉଁ ଦେବୀ ଦେବା, ଆମର ତ ଆଦିବାସୀମାନଙ୍କର ବିଶ୍ୱାସ ଦେବତା ଉପରେ, ସେଇ ଦେବତାମାନଙ୍କର ବି ଆଜି ଘରୋଇ ଯାତ୍ରା ବି ସମସ୍ତ ଲୋକ କରସୁଁ ଆଜ୍ଞା।
ଏ ଆଦିବାସୀ ପରମ୍ପରା କେବେଠାରୁ ଚଳି ଆସିଛେ?
ଏଇଟା ତ ଆଜ୍ଞା ଅନେକ ଦିନରୁ ଚାଲି ଆସିଛି, ଆମେ ତ କହି ନି ପାରୁ ବୁଆ ଦାଦି କେନ୍ କାଳରୁ ଏଇଟା ଚାଲି ଆସିଛି ଆଜ୍ଞା।
ମା ଠାକୁରାଣୀଙ୍କର ସ୍ଥାପନା କେବେଠାରୁ ହେଇଛି?
ସ୍ଥାପନା ଆଜ୍ଞା ଆମ ଏଇ ଗାଁଟା ହେଉଛି ଅନେକ ଦିନ କାଳରୁ ହେଲା ଆଜ୍ଞା, ଆମର ସବୁଆଡ଼ୁ ଲୋକ ଆସନ୍ ଆଜ୍ଞା।
ଆଜ୍ଞା, ଇନେ ଏତ୍କି ଲୋକ ଆସବା କାରଣ କାଣା? ଇନେ ନିଆରା ପରମ୍ପରା କାଣା ଅଛି?
ଆମର ନିଆରା ପରମ୍ପରା ଆଜ୍ଞା ଭାଇଚାରା ପର୍ବ ଆକାର ନାଇଁ, ଏଇଟା ଲାଷ୍ଟ ଯାତ୍ରା। ଆମେ ସମସ୍ତ ଲୋକେ ଅତିଥି ବା ଅନେକ ଲୋକେ ଆମେ ଘୁମରା ଦଳ ବା ସମସ୍ତ ଲୋକେ ଆମେ ଗୋଟେ ଆମର ଗାଁ ବାଲା ସମସ୍ତ ଲୋକ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଆଜ୍ଞା। ଯିଏ ଆସିକରି ଖୁସି ନା ଖାବା, ମାଆଙ୍କର ଯାତ୍ରା ଦେଖବା, ମନୋରଞ୍ଜନ କରବା ଆଜ୍ଞା, ସକାଳ ପେଲେ ଯିବା ଆଜ୍ଞା।
ବାଞ୍ଜିକୋଟ ପୂଜାରୀ। ଆଜି ଆଜ୍ଞା ଆମର ଏଇଟା ହେଉଛି ଠାକୁରାଣୀ ମା ମାଟି ଦେବତା।
ଆଜ୍ଞା, ଏଇଟା ହେଉଛି ବର୍ଷର ଶେଷ ଦଶହରା।
ବର୍ଷର ଶେଷ ଦଶହରା।
ତ କେନ୍ତା କିନା ପାଳନ କରସନ୍ ଟିକେ ସେ ବାବଦ ଟିକେ।
ଆମର ବୋଲେ ଆମେ ତ ମାନେ ବଲି ଦେସୁଁ ଗରଡ଼ା ବୋକା ଯାହା କିଛି ମା ଠାକୁରାଣୀ ଲଗେ ଯେନ୍ଟା ଦେବାର୍ କଥା, ଯେନ୍ ମାନସିକ ଧରି ମାନେ ଆସୁଛନ୍, ଯାହାର ମାନସିକ ପୂର୍ଣ୍ଣ ହେଲା ବେଲେ ସେ ବୋକା ଗରଡ଼ା ଯାହା କିଛି ବଲି ଦେବେ, ତା ପୂଜା କରସୁଁ। ରାତିରେ ଆମେ ଲୋକ ଦର୍ଶକର ମନକେ ଖୁସି ହେଲା ଭଳିଆ ଘୁମରା ପ୍ରତିଯୋଗିତା ରଖିଛୁଁ।
ରେଣୁକା ମାଝୀ।
କେନ୍ ଗାଁ?
ବାଞ୍ଜିକୋଟ।
ଆଜି ଯେନ୍ ତମର ବାଞ୍ଜିକୋଟରେ ଯେନ୍ ମା ଠାକୁରାଣୀଙ୍କର ଯେନ୍ ଦଶହରା ପୂଜା କରୁଛ, ଏଟା କେନ୍ ହିସାବରେ କରୁଛ ଆର୍ ସବୁ ଦଶହରା ସରିଲା ପରେ କାଁ ଯେ ଲାଷ୍ଟରେ କରୁଛ?
ଆମ ଠାକୁରାଣୀ ମାର ପୂଜା ଦଶହରା ନେଇ ହେଇଯାଏସି, ଦଶହରା ତ ସରିଯାଇସି। ତାପରେ ଯେନେ ରହିସି ଏଇଟା ମୁଇଁ ତ ଛୋଟ ବେଲରୁ ଇ ଗାଁନେ ରହିଛେଁ ଆର୍ ଦେଖି ଆସେ ଛୋଟ ବେଲୁ। ତ ଏଇଟା ଗୋଟେ ଦଶହରା କରସନ୍ ବୋଲିକିନା ଘୁମରା ଏଇଟା ଗୋଟେ କରସନ୍ ବୋଲି ଆମେ ଦେଖି ଆସିଛୁଁ ଯେ ବେଲେ ଏନ୍ତା କହେସନ୍ କି ଦୂର ଦୂରନୁ ବି ଲୋକମାନେ ଆଏସନ୍, ଆମର ଅତିଥି ମାନେ ଆଏସନ୍, ଆମର ଘରକେ ବି ଲୋକମାନେ ଆଏସନ୍ ଆର୍ ବେଶୀ ଦୂରରୁ ମାନେ ଲୋକମାନେ ବି ଆଏସନ୍, ଅତିଥି ମାନେ ସେମାନେ।
ତମର ଅତିଥି ମାନେ ଆସନ୍ ବୋଲି ତମେ କେତେ ଖୁସି ରହେସ?
ବେଶୀ ଖୁସି ରହେସୁଁ ଆରୁ ନୂଆ ଡ୍ରେସ୍ ଟିକେ ପିନ୍ଧିଲେ ବି ଖୁସି ଲାଗ୍ସି, ସବୁ ଲୋକ୍ ପିନ୍ଧସନ୍ ଆର୍ ଆମମାନେ ସେ ଛୋଟ ଛୋଟଟା ମାନେ ଅଛନ୍।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ସହ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, BE news Odisha.